ତିନି ଜଣ Ayodhya ପରିତ୍ୟାଗ କରିବା ପୂର୍ବରୁ ମହାରାଜାଙ୍କ ଠାରୁ ବିଦାୟ ନେବାକୁ ଆସିଥିଲେ। ତାକୁ ଯାଇ ଥରେ ପଚାର, ଆମେ ଭିତରକୁ ପ୍ରବେଶ କରିପାରିବୁ ନା ନାହିଁ?
ଏ କଣ ଦେଖୁଛି ପ୍ରଭୁ? Ramachandra ଯିବା ପାଇଁ ଅନୁମତି ପ୍ରାର୍ଥନା କରୁଛନ୍ତି। ଅଯୋଧ୍ୟାର ଭାଗ୍ୟ ବିପର୍ଯ୍ୟୟ ପ୍ରବେଶ କରିଛି। ତାର ଭାଗ୍ୟ ତ ପୁରା ଅସ୍ତମିତ ହେବାକୁ ଯାଉଛି। ନହେଲେ ବିପରୀତ କଥା କେବେ ହେଲେ ସହନ କରିପାରେ।
ଦୁଃଖିତ ନ ହୁଅ Sumanta,
ଢିଲା କର ତ। କିନ୍ଦରେ କିନ୍ଦରେ କର୍ମା, ନାହେଲେ ନା ହେବା, ଢିଲା କର।
କେନ୍ତା କରି ହେସି ଯେ ଏଟା ଫେନ୍? କେନ୍ତା କର?
ସାଇଡ୍‌କେ ପଲେଇଗଲା କି ନି? ନାଇଁ ହେବା। ଖାଲି ମଝିଟା ହଉଛେ।
ଏନ୍ତା କରବ କେଁ?
ହଁ, ହେଟା କିନ୍ଦରାବା, କିନ୍ଦରେ କିନ୍ଦରେ କରବ।
ଯାଉଛି ପ୍ରଭୁ। ଏହା ଦେଖିବାକୁ
ପାଇଲି। କେନ୍ ଗୋଟେ କିନ୍ଦରିଛି ଏଟା, କେନ୍ତା ଗୋଟେ?
ଇଟା ଇଆଡ଼େ ଗୁଟେ ଅଛି ଯେ।
ମହାରାଜ, ରାଜକୁମାରଗଣ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ବନକୁ ଯିବା ପାଇଁ ଦ୍ୱାରଦେଶରେ ଅପେକ୍ଷା କରିଛନ୍ତି।
ନି ହଲେ ନାଇଁ, ଢିଲା କଲେ।
ମହାରାଜାଙ୍କୁ ଦର୍ଶନ କରିବା ପାଇଁ
ଇଟା କାଁ ବୋଲୁଛୁ?
ସେମାନେ ଅନୁମତି
ହବନି।
ଚନ୍ଦ୍ର ମହାରାଜ ଯିବା ପୂର୍ବରୁ ଆପଣଙ୍କ ସହିତ ଶେଷ ସାକ୍ଷାତ ପାଇଁ ସେମାନଙ୍କ ଇଚ୍ଛା।
Ramachandra, ମୋର ଅନୁମତି
ଇଟା ହେଲା।
ତାକୁ ଶୀଘ୍ର ଭିତରକୁ ନେଇ ଆସନ୍ତୁ
ମତେ ବି ଯାହା ଲାଗୁଛେ ହେଟା ଏକା।
ମହାରାଜ, ତାଙ୍କର ବନବାସୀ ଦର୍ଶନ କରିନେଲେ।
ଢିଲା ଦୋ, ଢିଲା ଦୋ।
ଆଜି ସମଗ୍ର ଅଯୋଧ୍ୟାବାସୀଙ୍କର ନୟନ ଅଶ୍ରୁସିକ୍ତ। ଅଯୋଧ୍ୟାକୁ ଶୋକର ଛାୟା ଢାଙ୍କି ଅଛି। ସରଯୂର ପବିତ୍ର ଧାରା ମର୍ମାହତ ହୋଇ
ମୁହଁ ଦିଶବାନି।
ଆସନ୍ତୁ ପ୍ରଭୁ, ମହାରାଜ ଅନୁମତି ପ୍ରଦାନ କରିଛନ୍ତି।
ଏଟା କାଁ stand?
ବିଦାୟ ଦିଅ ହେ ପିତା, ଯିବି ମୁହିଁ କାନନ
ଦୟାକରି ପାର୍ଟି ପାଖରେ ବିରକ୍ତ ହେବାର ବନ୍ଦ।
ଆପଣ ଏପରି କହନ୍ତୁ ନାହିଁ ପିତା। ଆପଣ ଏ ଆଉ 1000 ବର୍ଷ ପର୍ଯ୍ୟନ୍ତ ମୋର ରାଜା ହେବାର ମନ ଆଦୌ ନାହିଁ। ଫେରି ଆସି ଆପଣଙ୍କର ଚରଣ ଦର୍ଶନ କରିବି। ଏହା ହିଁ ମୋର
ସରୁ Bharat ମିଲ।
କୈକେୟୀ ଜନନୀ ବର
ଯେତେ ଦୁରିଆରେ ସେତେ ଭଲ।
କୈକେୟୀ ଜନନୀ ବର
ମଗେଇଛନ୍।
ଆଜ ରହିଥାଇ।
ସୂତା ବନ୍ଧା ହେଇଥିଲା, ସୂତା।
ମୁଁ ବନବାସ କରିଯାଉ।
ଲାଗୁଛୁ କବିତା, ହଲଉଛେ, ହଲଉଛେ, ଘଟୁ। ଲାଗୁଛେ ଦେଖ ତ। ସୁମନ୍ତ ଦିଶରେ ଟିକେ। ସୁମନ୍ତ। ହଉଛେ, ହଉଛେ, ହଉଛେ। ଚିନ୍ତା ନାଇଁ କର, ହଉଛେ। ସୁମନ୍ତ କେ ବାଜିବ? ଏଇ ବି ଔଷଧ ଅଛି।
ଆମକୁ ବେଳେବେଳେ ମନେ ମାତା କୌଶଲ୍ୟାଙ୍କୁ ଆପଣଙ୍କ ମୋ ଭିତରେ ଆପଣଙ୍କ
କି ପାପ କରିଥିଲି? Ramchandra ପରି ପୁତ୍ରକୁ ଲାଭ କରି ଶେଷରେ ହରାଇ ବସିଲି। ଆଉ ବଞ୍ଚି ଲାଭ କଣ? ଯେତେ ଶୀଘ୍ର ପ୍ରାଣ ଯିବ ସେତେ ଭଲ।
ଏବେ ରାମ ଉପରେ ଏତେ ସ୍ନେହ? ଯାଅ, ଯାଅ, ଶାନ୍ତିରେ ବନକୁ ଯାଅ। ଏଠାରେ ମୋର କାମ।